ସିସିଟିଭି କ୍ୟାମେରା ଏବେ ଆମ ଲାଇଫ୍ର ଏକ ପାର୍ଟ ବନିଯାଇଛି। କିନ୍ତୁ ଏହି ସିସିଟିଭି କ୍ୟାମେରା ଗୁଡ଼ିକରେ ରେକର୍ଡ଼ ହେଇଥିବା ହଜାର ହଜାର ଭିଡ଼ିଓ ଗୁଡ଼ିକ ମଧ୍ୟରୁ କିଛି ଏମିତି ଭିଡ଼ିଓ ବି ଆମ ସାମ୍ନାକୁ ଆସିଯାଏ, ଯାହା ଯେତିକି ଖତରନାକ ହେଇଥାଏ, ସେତିକି ମଜାଦାର ବି। ଏଥିପାଇଁ ପୁଣି ଥରେ ଏମିତି କିଛି ହୋସ୍ ଉଡ଼େଇଦେଲା ଭଳି ଘଟଣା ସହ ପିକେ ଫର୍ you ନେଇ ଆସିଛି ଏହି ସିରିଜ୍ର ପାର୍ଟ 11। ଫ୍ରେଣ୍ଡସ୍, ଉତ୍ତର ଭାରତରେ ପାଳନ କରାଯାଉଥିବା କରୁଆ ଚୌଥ ପର୍ବରେ ଏହି ବର୍ଷ ଗୋଟିଏ ଏମିତି ଘଟଣା ଦେଖିବାକୁ ମିଳିଲା, ଯାହାକୁ ଦେଖିଲେ ଆପଣ ଦାନ୍ତ ତଳେ ଆଙ୍ଗୁଠି ଦେଇଦେବେ। ଅକ୍ଟୋବର 2022ରେ ମଧ୍ୟପ୍ରଦେଶର ଚିତ୍ରକୂଟରୁ ଏହି ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଠି ତିନି ଜଣ ମହିଳା ନିଜ ସ୍ୱାମୀ ପାଇଁ କରୁଆ ଚୌଥ ବ୍ରତ ରଖିଥିଲେ। ତ ଆପଣ କହିବେ, ଭାଇ, ଏଥିରେ ଅସୁବିଧା କେଉଁଠି ରହିଲା? ଅସୁବିଧା ତ କିଛି ନାହିଁ, କିନ୍ତୁ ଏହି ତିନି ଜଣ ମହିଳାଙ୍କର ସ୍ୱାମୀ ଗୋଟିଏ ଲୋକ ଅଟେ ଏବଂ ତିନି ଜଣ ମିଶି ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ବ୍ରତ ରଖିଛନ୍ତି। ଏହି ମହାପୁରୁଷଙ୍କ ନାମ କ୍ରିଷ୍ଣା ଏବଂ ତାଙ୍କ ତିନିଟି ସ୍ତ୍ରୀ ଅସଲରେ ତିନି ଭଉଣୀ ଅଟନ୍ତି ଏବଂ ସେମାନେ 18 ବର୍ଷ ପୂର୍ବେ କ୍ରିଷ୍ଣାକୁ ମ୍ୟାରେଜ୍ କରିଥିଲେ। କୁହାଯାଏ, କ୍ରିଷ୍ଣା ନାମକ ଏହି ମହାପୁରୁଷ ଜଣକ ଏହି ତିନି ଭଉଣୀଙ୍କ ବାପା ଦୋକାନରେ କାମ କରୁଥିଲେ। ମିଡ଼ିଆ ଆଗରେ ବାଇଟ୍ ଦେବା ସମୟରେ କ୍ରିଷ୍ଣା କୁହନ୍ତି ଯେ ବିବାହର 18 ବର୍ଷ ହେଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ଝଗଡ଼ା ହେଇନାହିଁ।
हमारी पत्नियों को कोई मांग नहीं है, उस अपने सादा जीवन व्यतीत करती हैं, पर लड़ाई झगड़ा कभी नहीं होता।
ଫ୍ରେଣ୍ଡସ୍, ଆପଣ ଟ୍ରେନ୍ ହର୍ନ ପ୍ରାଙ୍କ ବିଷୟରେ ତ ଅଳ୍ପ ବହୁତ ନିଶ୍ଚୟ ଶୁଣିଥିବେ। ଏଥିରେ ପ୍ରାଙ୍କ କରୁଥିବା ଯୁବକ ଲୋକମାନଙ୍କ ପାଖରେ ଯାଇ ହର୍ନ ବଜାଇଥାଏ, କିନ୍ତୁ ଏମିତି କରିବା ବେଳେବେଳେ ସେମାନଙ୍କୁ କାଫି ଭାରି ପଡ଼ିଯାଏ। ଅକ୍ଟୋବର 2022ରେ ଜବଲପୁରରେ କିଛି ବାଳୁଙ୍ଗା ଯୁବକ ମହିଳାମାନଙ୍କ ପାଖରେ ଏମିତି ହର୍ନ ବଜେଇ ସେମାନଙ୍କୁ ବହୁତ ହଇରାଣ କରୁଥିଲେ।
हरामखोर।
କିନ୍ତୁ ମାତ୍ର କିଛି ସମୟ ଭିତରେ ଏମାନେ ଲାଗିଗଲେ ପୋଲିସ ହାତରେ ଏବଂ ଏହାପରେ ପୋଲିସ ଏମାନଙ୍କୁ ଅପରିଚିତ ଫିଲ୍ମ ଭଳି ସେମ୍ ଟ୍ରିଟମେଣ୍ଟ ଦେଲା। ଫ୍ରେଣ୍ଡସ୍, ପୋଲିସର ଏହି ଲଫଙ୍ଗାକୁ ଲାଇନକୁ ଆଣିବା ପାଇଁ ଦେଇଥିବା ଟ୍ରିଟମେଣ୍ଟ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। 19 ସେପ୍ଟେମ୍ବର 2022ରେ ମଧ୍ୟପ୍ରଦେଶର ହାର୍ଦାରୁ ରେକର୍ଡ଼ ହେଇଥିବା ଏହି ଭିଡ଼ିଓରେ ବଦମାସ ଯୁବକ ଗୋଟିଏ ସ୍କୁଲ ଝିଅକୁ ହଇରାଣ କରୁଥିବାର ଦେଖାଗଲା। ମିଳିଥିବା ସୂଚନାରୁ ଜଣାଯାଏ ଯେ ଏମିତି କରିବା ସେହି ଯୁବକର ରେଗୁଲାର ଡ୍ରାମା ଥିଲା। ଲଫଙ୍ଗା ଯୁବକଟି ଝିଅଟିକୁ ରାସ୍ତାରେ ରୋକି ତାକୁ ବାହା ହେବା ପାଇଁ ଫୋର୍ସ କରୁଥିଲା, କିନ୍ତୁ ଝିଅଟି ତା ସହ କଥାବାର୍ତ୍ତା କରିବାକୁ ବି ଚାହୁଁନଥିଲା, ଯାହାଫଳରେ ବଦମାସ ଯୁବକଟି ରାଗିଯାଇ ରାସ୍ତା ଉପରେ ଝିଅଟିକୁ ଚାପୁଡ଼ା ମାରିବା ଆରମ୍ଭ କରିଦେଲା। ଏହି ପୁରା ଘଟଣାକୁ ସେହି ବଦମାସ ଯୁବକର ସାଙ୍ଗ ବାଇକ୍ରେ ବସି ରେକର୍ଡ କରିଥିଲା। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ତ ଲଫଙ୍ଗାର ସବୁ ନିଶା ଉତରିଗଲା, କାରଣ ଏହାପରେ ଆରମ୍ଭ ହୋଇଗଲା ପୋଲିସର କାର୍ଯ୍ୟାନୁଷ୍ଠାନ। ନିଜ ଖାତିର ଦେଖାଇବା ପାଇଁ ରେକର୍ଡ କରିଥିବା ଭିଡ଼ିଓ ସେଦିନ ତାଙ୍କୁ ଜେଲ୍ ପଠାଇଦେଲା। ଏଠାରେ ଆପଣ ଯାହା ଦେଖିବେ ତାହା ଆଖିକୁ ବିଶ୍ୱାସ ନ ହୋଇପାରେ। ଦୁଇଟି ଝିଅ ରାସ୍ତାରେ ଚାଲି ଯାଉଥିବା ସମୟରେ ହାତ ଦେଖେଇ ଗୋଟିଏ ଜିପ୍କୁ ଲିଫ୍ଟ ପାଇଁ ସୂଚନା ଦେଲେ। ଜିପ୍ ଡ୍ରାଇଭର ଝିଅଟି ଅସୁବିଧାରେ ପଡ଼ିଛି ଭାବି ଗାଡ଼ି ରୋକିଦେଲା, କିନ୍ତୁ ଝିଅଟି ସେଠି ପହଞ୍ଚିଲା ପରେ ଯାହା କଲା ତାହା ଜିପ୍ ଡ୍ରାଇଭର କ'ଣ, ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। ଫ୍ରେଣ୍ଡସ୍, ଏହି ପରବର୍ତ୍ତୀ ଫନି ଭିଡ଼ିଓରେ ସାଉଦି ଆରବର ମହମ୍ମଦ ଅଲ୍ ରଫିକ ଏକ ଟିଭି ଶୋର ହୋଷ୍ଟ ଅଟନ୍ତି। ରମଜାନ ମାସରେ ମୁସଲିମମାନେ ଉପବାସ କରୁଥିଲା ବେଳେ ଗୋଟିଏ ମୁସଲିମ ଲୋକର କଲ୍ ତାଙ୍କ ପାଖକୁ ଆସିଲା। ଲୋକଟି କଲ୍ରେ କହିଲା ଯେ ତା ମୁହଁରେ ବାଉଳାରେ ସୁରମା, ସ୍ୟାଣ୍ଡୱିଚ୍, ସେଓ ଓ 3 ଲିଟର ପାଣି ପଡ଼ିଗଲା, ଯାହାକୁ ଶୁଣି ହୋଷ୍ଟ କ'ଣ କରିବେ କିଛି ବୁଝିପାରିଲେନି। ଲୋକଟି ଯାହା କହିଲା ତାହା ଏମିତି ହେଇଥିବ ବୋଲି ଆମେ ଭାବୁଛୁ। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 12 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।